ପହିଲି ରଜରେ ଉଠୁଛି ପଡୁଛି ଓଡ଼ିଶାର ପୁରପଲ୍ଲୀ। ପୋଡ଼ପିଠା ଖାଇ, ରଜ ଗୀତ ଗାଇ ଦୋଳିରେ ଝୁଲୁଛନ୍ତି ଝିଅମାନେ। ଯୁବକମାନେ ତାସ, ଲୁଡୁ, କବାଡ଼ି, ବାଗୁଡ଼ି ଆଦି ଖେଳରେ ମସଗୁଲ। କଟକର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହେଉଛି ରଜ ପର୍ବ।
ଆସିଛି ରଜ, ଚାଲିଛି ମଉଜ। କୃଷିଭିତ୍ତିକ ଗଣପର୍ବକୁ ନେଇ ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ସବୁଠି ଖୁସିର ମାହୋଲ। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ନୂଆ ପୋଷାକ ପିନ୍ଧି ପୋଡ଼ପିଠା ଖାଇ ରଜ ମଉଜ କରୁଛନ୍ତି କୁଆଁରୀମାନେ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଗୀତର ତାଳେ ତାଳେ ଦୋଳିରେ ଝୁଲୁଛନ୍ତି। କଟକ ସଦର ପରମହଂସ ନିକଟ ରାଉତ ସାହିରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରଜ। ଦୋଳି ସହ ପୁଚି, ତାସ, ଲୁଡୁ ଖେଳି ମଉଜ ମଜଲିସ୍ କରିଥିଲେ ସମସ୍ତେ। ପ୍ରଥମ ଥର ପାଇଁ କଟକ ବିକାଶ ଭବନରେ ସିଏମ୍ସି ପକ୍ଷରୁ ପାଳିତ ହୋଇଛି ରଜ ପର୍ବ। ମିଶନ ଶକ୍ତିର ମହିଳାମାନେ ପୋଡ଼ପିଠା, ମିଠା ଓ ପାନର ଆସର ଖୋଲିଥିଲେ। ନାଚ ଗୀତ ସହ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ସମସ୍ତେ। ଏଥିସହ ସିଏମ୍ସି ପକ୍ଷରୁ ପ୍ରତ୍ୟେକ ଝିଅଙ୍କୁ 500 ଟଙ୍କାର ସପିଂ କୁପନ ଦିଆଯାଇଥିଲା।
ହଁ, ଆମର ଘରେ ଆଜି ଚକୁଳି ପିଠା ହେଇଛି, ଆଉ ଅନ୍ୟମାନଙ୍କ ଘରେ ପୋଡ଼ ପିଠା ହେଇଥିବ, ଆଉ ଇଟଲି କାହାର ହେଇଥିବ। ତ ଆମର ପୋଡ଼ ପିଠା ଯେହେତୁ ଆମର ପାରମ୍ପରିକ ପିଠା ଗୋଟେ, ସେଇଟା ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗେ, ଆଉ ଏଇଟା ଆମର ଓଡ଼ିଆ ପାରମ୍ପରିକର ଗୋଟେ ସଂକେତ କହିଲେ ଚଳେ।
କମିଶନରଙ୍କ ସହିତ ଆଲୋଚନା କଲି, ସ୍ୱତା ପଦ୍ମା ଶତପଥୀ ଅଛନ୍ତି ଡେପୁଟି କମିଶନର, ସିଏ ସବୁ କର୍ପୋରେଟରମାନଙ୍କ ପରାମର୍ଶ କରୁ, ଦୁଇ ଜଣ ବିଧାୟକକୁ ପରାମର୍ଶ କରି ଏଭଳି ଗୋଟେ ପରମ୍ପରା ଆରମ୍ଭ କରିଛୁ। ପ୍ରତ୍ୟେକ ଝିଅକୁ ଗୋଟେ ଟଙ୍କା କୁପନ ଦିଆଯାଉଛି। 5 ଟଙ୍କା କୁପନ କୋଲକାତା ବଜାରରେ 700 800 ଟଙ୍କା ଜିନିଷ କିଣିପାରିବେ ରିହାତି ଦରରେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋଳି ଖେଳିବା, ଏମ୍ଏଲ୍ଏ ମାନେ ବି ଦୋଳି ଖେଳିଲେ। ଏ ଗୋଟେ ନିଆରା ପରମ୍ପରା ମହାନଗର ନିଗମ ଆରମ୍ଭ କରିଛି।
ସିଏମ୍ସି ତରଫରୁ ବହୁତ ଉପକାର ପାଉଛୁ। ଆମର ଗୋଟେ ପ୍ରୋଗ୍ରାମ ଆମର ସବୁ ବର୍ଷ ହେଉଥିଲା, ଏବେ ବନ୍ଦ ହୋଇଯାଇଥିଲା ମଝିରେ, ଏବେ ଏଇ ବର୍ଷ ଆରମ୍ଭ ହୋଇଛି। ତ ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ଘର ପାଇଁ ପିଠାପଣା କରି ଆମେ ଏଠିକି ପିଠାପଣା କରିକି ଆସି ଆଣିଛୁ।
ସ୍ୱପ୍ନା ଫାଉଣ୍ଡେସନ ସହାୟତାରେ କଟକ ବସୁନ୍ଧରାରେ ଧୁମଧାମରେ ପାଳିତ ହୋଇଛି ରଜ ଉତ୍ସବ। ପାଦରେ ଅଳତା, ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ ଲଗାଇ ସଜେଇ ହେବା ପରେ ଦୋଳି ଖେଳରେ ମଜି ଯାଇଥିଲେ ଅନ୍ତେବାସୀ। କୁନି କୁନି ପିଲାଙ୍କ ଲାଗି ପ୍ରସ୍ତୁତ ହୋଇଥିଲା ସମ୍ପୂର୍ଣ୍ଣ ପାରମ୍ପରିକ ଖାଦ୍ୟ। ପୋଡ଼ପିଠା ସାଙ୍ଗକୁ ରଜ ପାନର ମଜା ନେଇଥିଲେ ବସୁନ୍ଧରାର ଅନ୍ତେବାସୀ।
ଏସବୁ ପିଲାମାନଙ୍କର କେହି ନାହାନ୍ତି। ଏ ପିଲାମାନଙ୍କର ଖୁସି ବାଣ୍ଟିବା ପାଇଁ, ତାଙ୍କ ସାଙ୍ଗରେ ଆସୋସିଏଟ୍ କରିବା ପାଇଁ କେହି ନାହାନ୍ତି। ସ୍ୱପ୍ନ ଫାଉଣ୍ଡେସନର ଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଏଇଟା ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚିତ ଭାବରେ।
ସବୁବେଳେ ଆମେମାନେ ସଜବାଜ ହେଉଛୁ, ଏମାନଙ୍କୁ ସଜ କରିବାକୁ କେହି ନାହାନ୍ତି। ତ ଆମେ ଗୋଟେ ଭିନ୍ନ ପ୍ରୟାସ କରିଛୁ, ତାଙ୍କୁ ଆସିକି ସଜ କରିଦେବୁ। ରଜଟାକୁ ଯେମିତି ଆମେ ମାନେ ପାଳନ କରୁ, ସେମାନେ ବି ସେମିତି ଖୁସିରେ ପାଳନ କରିବା କଥା।
ସକାଳୁ ଉଠିକି ଗାଧେଇକି ସଜ କରିଦେଲେ, ତାପରେ ଦିଦିମାନେ ମେହେନ୍ଦି ଲଗେଇ ଦେଇଛନ୍ତି, ତାପରେ ଦୋଳି ଖେଳିବୁ।
ତାତି କମିଯାଇଛି ଆଉ ଭଲ ପାଗ ରଜର ମଜାକୁ ଦ୍ୱିଗୁଣିତ କରିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।